ସେ ଅକ୍ଷମ ନୁହନ୍ତି, ସେ ସକ୍ଷମ। ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସେ ପାଇଛନ୍ତି ସଫଳତା। ଆଖିକୁ ଦେଖାଯାଉନଥିଲେ ବି ଟାଇପ୍ ପ୍ରଶିକ୍ଷକ ଭାବେ କାମ କରୁଛନ୍ତି ଏବଂ ନିଜ ଭଳି ଦୃଷ୍ଟିବାଧିତଙ୍କୁ ପ୍ରଶିକ୍ଷିତ କରି ସେମାନଙ୍କୁ କରିପାରିଛନ୍ତି ଆତ୍ମନିର୍ଭରଶୀଳ। ଏହି ନିଆରା ମଣିଷ ହେଉଛନ୍ତି ଯାଜପୁର ଅଞ୍ଚଳର ଅମିନ କୁମାର ମହାପାତ୍ର।
ନା ଅମିନ କୁମାର ମହାପାତ୍ର, ବୃତ୍ତି ଷ୍ଟେନୋଗ୍ରାଫି, ଟାଇପ୍ ପ୍ରଶିକ୍ଷକ। ଆଖିକୁ ଦେଖାଯାଉନାହିଁ ସତ, କିନ୍ତୁ ଟାଇପରାଇଟରେ ତାଙ୍କ ଅଙ୍ଗୁଳି ଚାଳନା କୌଣସି ସାଧାରଣ ଟାଇପିଷ୍ଟଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ଯାଜପୁର ମୂଷାଟିକ୍ରି ଅଞ୍ଚଳର ଅମିନ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି, କିନ୍ତୁ ନିଜକୁ ଭିନ୍ନକ୍ଷମ ବୋଲି କେବେ ସେ ଚିନ୍ତା ବି କରିନାହାନ୍ତି। ବରଂ କିଛି କରିବା ଝୁଙ୍କରେ ସେ ଆଜି ସଫଳତା ହାସଲ କରିଛନ୍ତି। ଉତ୍କଳ ଦୃଷ୍ଟିହୀନ ସଂଘରେ ସେ ପ୍ରଶିକ୍ଷକ ଭାବେ 1994 ମସିହାରୁ କାମ କରିଆସୁଛନ୍ତି।
ଜେନେରାଲ ପିଲାମାନଙ୍କ ପାଇଁ ଯେମିତି ଆମର ଷ୍ଟେନୋଗ୍ରାଫି ଟ୍ରେନିଂ ନେଉଛନ୍ତି ସର୍ଟ ଫର୍ମରେ, ଆମ ପିଲାମାନେ ମଧ୍ୟ ସେମିତି ସର୍ଟ ଫର୍ମରେ ଆମେ ଟ୍ରେନିଂ ନେଉଛନ୍ତି। କିନ୍ତୁ ଡିଫରେନ୍ସ ହେଉଛି ଯେ ସେମାନେ ନର୍ମାଲ ଅକ୍ଷରରେ ପେନ୍ ଆଣ୍ଡ ପେପରରେ ନେଉଥିଲା ବେଳେ ଆମର ତାକୁ ଡିଫରେନ୍ସ, ଆମେ ବ୍ରେଲି ସ୍କ୍ରିପ୍ଟରେ ନେଉ। ବ୍ରେଲି ସ୍କ୍ରିପ୍ଟରେ ନେଲା ପରେ ତାକୁ ଆମେ ବ୍ରେଲରେ କନଭର୍ଟ କରିକି ତାପରେ ନିଜେ ନିଜେ ପଢ଼ିକି ଆମର ନର୍ମାଲ ଟାଇପ୍ ମେସିନରେ ହେଉ ବା ଆଜିକାଲି ଯେଉଁ କମ୍ପ୍ୟୁଟର ପ୍ରୋଗ୍ରେସ୍ କଲାଣି, କମ୍ପ୍ୟୁଟରରେ ଆମେ କରିକି ଦେଉ।
କେବଳ ଟାଇପରାଇଟର ନୁହେଁ, ସର୍ଟ ହ୍ୟାଣ୍ଡ ବ୍ରେଲି ଟାଇପିଂ ପାଇଁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି ଅମିନ। ଏମିତିକି ଡିକ୍ଟେସନ ନେବା ପରେ ସେ ଷ୍ଟେନୋଗ୍ରାଫିରୁ ଟାଇପ୍ କରିପାରିବେ। ଆଧୁନିକ ଯୁଗକୁ ତାଳ ଦେଇ କମ୍ପ୍ୟୁଟରରେ ବି ସେ ଟାଇପ୍ କରିପାରନ୍ତି। ଏହା ସହ ତାଙ୍କ ପ୍ରଶିକ୍ଷିତ ବହୁ ଦୃଷ୍ଟିଶକ୍ତି ବାଧିତ ଛାତ୍ରଛାତ୍ରୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ହଁ, ଆପଣ ପଢ଼ିପାରିବେ।
କେବଳ ଜଣେ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ହାସଲ କରିବ ବୋଲି କହିଛନ୍ତି ଅମିନ।
ଯଦି ନିଜେ ସେଲ୍ଫ କନଫିଡେନ୍ସ ତାର ଥାଏ, ଯଦି ଆତ୍ମନିର୍ଭରଶୀଳ ହେବ, ଯଦି ତାର ଦୃଢ଼ ମନୋବଳ ଥିବ, ସେ ନିଶ୍ଚିତ କୌଣସି ନା କୌଣସି କାମରେ ସେ ସକ୍ଷମ ହୋଇପାରିବ।
ଡିସେମ୍ବର 3 ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ସାରା ପୃଥିବୀରେ ପାଳିତ ହେଉଥିବା ବେଳେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭିନ୍ନକ୍ଷମଙ୍କ ଉତ୍ପାଦ ଏବଂ ସଚେତନତା ପାଇଁ କରିଛନ୍ତି ପ୍ରଦର୍ଶନୀ। ଏଥିରେ ନିଜ ଅନୁଷ୍ଠାନ ଉତ୍କଳ ଦୃଷ୍ଟିହୀନ ସଂଘର ବୈଷୟିକ ତାଲିମର ପ୍ରଚାର ପାଇଁ ଆସିଛନ୍ତି ଅମିନ ମହାପାତ୍ର।
ଭିନ୍ନକ୍ଷମମାନେ ସବୁ କିଛି ଏବେ କରିପାରିଲେଣି। ଏମାନେ କେବଳ ଟାଇପ୍ ରାଇଟିଂ ନୁହେଁ, ଷ୍ଟେନୋଗ୍ରାଫି ନୁହେଁ ବା ଫିନାଇଲ୍ ତିଆରି ନୁହେଁ, ବେତ ଚେୟାର ବୁଣା ନୁହେଁ, ସବୁ କାମ ସେମାନେ ଏବେ କରିପାରୁଛନ୍ତି। କେବଳ ଏଥିପାଇଁ ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।